ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ତେଜୁଛି ଆନ୍ଦୋଳନ। ପଶ୍ଚିମ ଓଡ଼ିଶା ଓକିଲ ସମୂହ, କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଏବଂ ସମ୍ବଲପୁର ଜିଲ୍ଲା ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନକୁ 100 ଦିନ ପୂରିଛି, ହେଲେ ସରକାରଙ୍କ ନିଦ ଭାଙ୍ଗିନି। ସେପଟେ ବଲାଙ୍ଗୀରରେ ଆନ୍ଦୋଳନକୁ ବିଭିନ୍ନ ସଂଘ ସମର୍ଥନ ଦେବାରେ ଲାଗିଛନ୍ତି।
ସମ୍ବଲପୁରରେ ତେଜୁଛି ଆନ୍ଦୋଳନ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଜୋର ଧରିଲାଣି। ସରକାର ବିଭିନ୍ନ ସ୍ଥାନରେ ହାଇକୋର୍ଟ ବେଞ୍ଚ ସ୍ଥାପନ ନେଇ ଆନ୍ଦୋଳନ ସୃଷ୍ଟି ନ କରାନ୍ତୁ। ସ୍ପଷ୍ଟ ଭାବରେ ପଶ୍ଚିମ ଓଡ଼ିଶାର କେଉଁ ସ୍ଥାନରେ ବେଞ୍ଚ ପ୍ରତିଷ୍ଠା କରାଯିବ ସେ ନେଇ ଆଇନ ମନ୍ତ୍ରାଳୟକୁ କମ୍ପୋଜିଟ୍ ଚିଠି ଲେଖିବା ସହ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଅନୁମୋଦନ ରିପୋର୍ଟ ହାସଲ କଲେ ଭଲ ହେବ। ନଚେତ୍ ଡିଭାଇଡ ଆଣ୍ଡ ରୁଲ ପଲିସି ସରକାରଙ୍କୁ ମହଙ୍ଗା ପଡ଼ିବ ବୋଲି ଆନ୍ଦୋଳନକାରୀ ଓକିଲ ଚେତାବନୀ ଦେଇଛନ୍ତି। ଆସନ୍ତା 14 ତାରିଖରେ ବୀରମହାରାଜପୁରରେ ସିଏସିର ସାଧାରଣ ପରିଷଦ ବୈଠକ ବସି ଆନ୍ଦୋଳନର ପରବର୍ତ୍ତୀ ରୂପରେଖ ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରାଯିବ। ବୈଠକରେ 72 ଘଣ୍ଟିଆ ଅର୍ଥନୈତିକ ଅବରୋଧ କରାଯିବା ସହ ଆନ୍ଦୋଳନକୁ ବ୍ୟାପକ କରିବାକୁ ଯୋଜନା କରାଯାଇଛି।
ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ 5 ବର୍ଷ ତଳୁ ତାଙ୍କୁ ଦିଆଯାଇଥିବା ପ୍ରସ୍ତାବ ଯେଭଳି ଭାବରେ ନୀରବ ରହିଛନ୍ତି, ଓଡ଼ିଶା ହାଇକୋର୍ଟ ପ୍ରଶାସନିକ ନିଷ୍ପତ୍ତି ନେବାରେ ଆଉ ତାକୁ ଚାପି ଦିଆଯାଇପାରିବ ନାହିଁ। ଯଦି ଚାପି ରଖିବେ ତାହେଲେ ନିଶ୍ଚିତ ଭାବରେ ଇଏ ଯେଉଁ ଜନ ଅସନ୍ତୋଷ ସମଗ୍ର ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ଦେଖାଦେଇଛି, ଏହା ତୀବ୍ର ହେବ ଏବଂ ସେଥିପାଇଁ ସମସ୍ତ କର୍ତ୍ତୃପକ୍ଷ ଦାୟୀ ରହିବେ। ଏହା ହିଁ ହେଉଛି ଏ ଆନ୍ଦୋଳନର ବାର୍ତ୍ତା।
ଗୋଟେ ଯେଉଁ ରାଜନୈତିକ ଇଚ୍ଛା ଶକ୍ତି ପଶ୍ଚିମ ଓଡ଼ିଶା ପ୍ରତି ଗଠନମୂଳକ ପଦକ୍ଷେପରେ ରାଜନୈତିକ ଇଚ୍ଛା ଶକ୍ତି ସୃଷ୍ଟି ହୋଇପାରୁନାହିଁ, ତାର ପରିଣତି ଆଜିର ଆନ୍ଦୋଳନ ପରିଣତି ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେଇଛି। ଆଜି ଦେଖନ୍ତୁ ଆପଣ, ଶହ ଶହ ସଂଖ୍ୟାରେ ଛାତ୍ର, ଶହ ଶହ ସଂଖ୍ୟାରେ ବିଭିନ୍ନ ଅନୁଷ୍ଠାନ ଆସିକି ଏ ଆନ୍ଦୋଳନରେ ଯୋଗ ଦେଲେଣି।
ମାନେ ଧୈର୍ଯ୍ୟର ଯେନ୍ ସୀମା ଥିଲା ଏଟା ଲଙ୍ଘନ ହେଇଗଲାନ, ଆର୍ ଆମେ ନିଶ୍ଚିତ କରିଦେଇଛୁ ଯେ ଯଦି ଅବିଳମ୍ବ ସରକାର ତରଫରୁ, କେନ୍ଦ୍ର ସରକାର ହଉ ୟା ରାଜ୍ୟ ସରକାର ହଉ, ସେମାନେ ପଶ୍ଚିମ ଓଡ଼ିଶାରେ ଯେନ୍ ଡିମାଣ୍ଡ କରୁଛୁ ଆମେ ହାଇକୋର୍ଟ ବେଞ୍ଚ ଲାଗି, ହେଥିର୍ ପ୍ରତି ଯଦି ନିଷ୍ପତ୍ତି ନାଇଁ ନେବେ ଉଗ୍ର ଆନ୍ଦୋଳନ ହେବା।
ସେପଟେ ବଲାଙ୍ଗୀରରେ ଆନ୍ଦୋଳନ ପହଞ୍ଚିଛି ସପ୍ତମ ଦିନରେ। ଜିଲ୍ଲାପାଳ, ତହସିଲ କାର୍ଯ୍ୟାଳୟ, କୋର୍ଟ କଚେରୀ ସବୁ ଠପ୍ ହୋଇଯାଇଛି ଏଠି। ଆଜି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏକ୍ସ ଆର୍ମି ସଂଘ, ଫଳ ବ୍ୟବସାୟୀ ସଂଘ, ରୁଗୁଡ଼ିପଡ଼ା ଦୁର୍ଗାପୂଜା କମିଟି, ବିଡିସିସି ବ୍ୟାଙ୍କ କର୍ମଚାରୀ ସଂଘ।
ବଲାଙ୍ଗୀରର ଡିଷ୍ଟ୍ରିକ୍ଟ ଜଜ୍ ସେ ଯେ ଡେଜିଗ୍ନେଟେଡ୍ ହେଇଛନ୍ ଗୋଟେ ରେଜିଷ୍ଟର ହିସାବରେ, ଅତଏବ ବଲାଙ୍ଗୀରରେ ଗୋଟେ ହାଇକୋର୍ଟ ବେଞ୍ଚ ବା ସର୍କିଟ୍ ହାଇକୋର୍ଟ ଅତି ଶୀଘ୍ର ଖୋଲାଯାଉ। ଏଇଟା ଜନସାଧାରଣଙ୍କର ଯୁକ୍ତିଯୁକ୍ତ ଦାବି। ଏ ସାମିଲ ସାଙ୍ଗରେ ମୁଁ ଏକମତ ଏବଂ ସେଥିଲାଗି ମୁଁ ସାମିଲ ହେଇଯାଏ।
ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି, ତେବେ ଆନ୍ଦୋଳନ ଉଗ୍ର ରୂପ ନେଉଛି। ସରକାର ବି ଅନେକ ସ୍ଥାନରେ ଆନ୍ଦୋଳନ କରାଇ ପରିସ୍ଥିତିକୁ ଅଧିକ ଗୋଳିଆ କରିଦେଉଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର ଏବଂ ବଲାଙ୍ଗୀରରୁ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।